କଂଗ୍ରାଚୁଲେସନ୍ସ। ହଁ, ଭୂମିକା, ମୁଁ ମାଉସୀ ହେଇଗଲି।
କଂଗ୍ରାଚୁଲେସନ୍ସ।
ମୁଁ ଭାରି ଖୁସିରେ।
ହଁ।
But tension.
କ'ଣ ହେଲା? କ'ଣ ପାଇଁ?
ଝିଅ ନୁହେଁ, ପୁଅଟିଏ। ଜିଜୁ କହିଛନ୍ତି ତା ନାଁ କ'ଣ ଦେବି। ଗୋଟେ ପୁଅ ନାଁ ସଜେଷ୍ଟ କଲୁ। ଜଲ୍ଦି କହୁନୁ ଯେ, କହ।
ରାଜ, ରାଜ।
ରାଜ।
ରାଜ, ଭାରି ବଢ଼ିଆ ନାଁଟେ। ମୁଁ ଜିଜୁଙ୍କୁ କଲ୍ କରୁଛି। ହ୍ୟାଲୋ ଜିଜୁ, ମୁଁ ବଢ଼ିଆ ନାଁଟେ ପାଇଗଲି, ରାଜ। କେମିତି ହେଇଛି?
ହାଇ।
ତୋର ହଷ୍ଟେଲ ହେଇଗଲା କି?
ଏକ୍ସକ୍ୟୁଜ୍ ମି।
ହଁ, ଯା।
ଚିହ୍ନି ପାରୁଛ?
ତମେ ମତେ କାଲି ଏତେ ହେଲ୍ପ କରିଥିଲ, ମୁଁ ତମକୁ କେମିତି ଚିହ୍ନି ପାରିବିନି?
କାଲି ଆମେ ଏକାଠି ଏତେ ସମୟ ବିତେଇଲୁ, ହେଲେ ତମ ନାଁଟା ପଚାରି ପାରିଲିନି।
I am so sorry. କାଲି ମୁଁ ବି ଏତେ ନର୍ଭସ୍ ଥିଲି ଯେ ତମକୁ ତମ ନାଁ ପଚାରିବାକୁ ଭୁଲିଗଲି।
ଏବେ କହିଦିଅ।
ଆରେ ଭୂମି।
ହଁ?
ତୁ ଯୋଉ କାଲି ରାଜ ନାଁଟା ଦେଇଥିଲୁ, ସେ ନାଁଟା ଚଳିବନି ମ। ଜିଜୁଙ୍କ ଭଉଣୀର ପୁଅ ନାଁ ବି ରାଜ, ଆଉ ତାଙ୍କ ମମି ମନା କରିଛନ୍ତି କି ଗୋଟେ ଘରେ ଦିଟା ରାଜ ଚଳିବନି।
ରାଜ, ରାଜ, ଏଇ ତୋ ଫୋନଟା ସୁଇଚ୍ ଅଫ୍ ଅଛି କି?
Switch off?
ହଁ।
ଆରେ, କେତେବେଳେ ହେଇଯାଇଛି ଜାଣିପାରିନି।
ଆଚ୍ଛା, ଇଏ ଲିଟିଲ୍ ଫୋନ୍ କରିଥିଲା। ସିଏ ତୋତେ କାଲି ଗୋଟେ ଷ୍ଟୋରି କହିଥିଲା।
ହୁଁ।
ସେ ଷ୍ଟୋରିରେ ତୁ ହିରୋ ନା ଭୂମିକା ଦେଇଥିଲୁ।
ହଁ, ତ କ'ଣ ହେଲା?
ହବନି, କାରଣ ତା ସାଙ୍ଗର ଷ୍ଟୋରିରେ ବି ହିରୋଇନ୍ ନାଁଟା ଭୂମିକା ଅଛି। ଆଉ ଗୋଟା କ'ଣ ଜଲ୍ଦି ଭାବିକି ତାକୁ ଫୋନ୍ କର, କୁଇକ୍।
ସୂର୍ପଣଖା। ତାକୁ କହ ସୂର୍ପଣଖା ତା ନାଁ ରଖିଦବ।
ସୁପର୍ଣ୍ଣରେଖା? ଏଇଟା ଗୋଟେ ନାଁ?
ଇଡିଅଟ୍, ଷ୍ଟୁପିଡ୍। ସିନିୟର ମାନେ କଥା ହେଲେ ଜୁନିୟର ମଝିରେ ପଶନ୍ତି? ଗୋଟେ ମ୍ୟାନର ଶିଖିନ? କ'ଣ ତମ ନାଁ?
ରିଙ୍କି।
ରିଙ୍କି। ହଉ ରିଙ୍କି, ତମେ ମୋ ସାଙ୍ଗରେ ଆସ, କେମିତି ମ୍ୟାନରଟା ଶିଖାଯାଏ ମୁଁ ତମକୁ ଶିଖଉଛି। ଏଇ, ତୁ ଏଠି ଶିଖଉଥା, ମୁଁ ସେପଟେ ଶିଖଉଛି। ଆସ, ଆସ।
ଏଥର ଅଫିସିଆଲି ଇଣ୍ଟ୍ରୋଡ୍ୟୁସ୍ ହେଇଯିବା। ମାଇସେଲ୍ଫ ରାଜ ସ୍ୱରାଜ ସାମନ୍ତରାୟ।
ମାଇସେଲ୍ଫ ଭୂମି, ଭୂମିକା ଦାସ।